ବନ୍ୟା ପାଣିରେ ଧସିଗଲା ସୁରକ୍ଷା ପାଚେରୀ। ଭଦ୍ରକ ଜିଲ୍ଲା ଧାମନଗର ସୋହଡା ପଞ୍ଚାୟତ କଣ୍ଟାପାରି ବଢ଼େଇସାହିଠାରେ ନିର୍ମାଣ ହୋଇଥିବା ରାସ୍ତା ଗୋଟିଏ ମାସରେ ଧସେଇ ପଶିଛି। ମାସେ ତଳେ ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚରେ ଏହି ରାସ୍ତା କାମଟି ହୋଇଥିଲା, ଆଉ ଏବେ ମାସଟିଏ ଯାଇନାହିଁ ରାସ୍ତା ଦବିଯାଇଛି ସମ୍ପୂର୍ଣ୍ଣ ରୂପେ। ନୂଆ କରି ତିଆରି ହୋଇଥିବା 40 ମିଟର ଲମ୍ବର ସୁରକ୍ଷା ପାଚେରୀଟି ଅଧାରୁ ଧସିଯାଇଛି। ବନ୍ଧରୁ 15 ମିଟର ଯାଏଁ ଠିକ୍ ଥିବାବେଳେ ଅବଶିଷ୍ଟାଂଶ ଯାହା ରହିଛି 25 ମିଟର, ସେଥିରେ ଫାଟ ଦେଖାଯିବା ସହିତ ସମ୍ପୂର୍ଣ୍ଣ ରୂପେ ଧସିଯାଇଛି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏପରିକି ପ୍ରକଳ୍ପ ସ୍ଥଳରେ ସୂଚନା ଫଳକ ନଥିବାରୁ କେତେ ଟଙ୍କାର କାମ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ନଦୀବନ୍ଧରୁ ତଳକୁ ଆସିଥିବାରୁ ଏହା ଜଳସମ୍ପଦ ବିଭାଗର କାମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ହେଲେ ଏହାକୁ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ସ୍ୱାଗତ ଦାସ, ସେ ଅସ୍ୱୀକାର କରିଛନ୍ତି। ଏ କାମଟି ପଞ୍ଚାୟତ ସମିତି ପକ୍ଷରୁ କରାଯାଇଛି ବୋଲି ସେ କହିଛନ୍ତି। ଏନେଇ ଧାମନଗର ବିଡିଓ ବନବିହାରୀ ଦିନ୍ଦାଙ୍କୁ ପଚାରିବାରୁ ସେ ଏହା ବ୍ଲକ କାମ ନୁହେଁ ବୋଲି ମଧ୍ୟ ସଫେଇ ଦେଇଦେଇଛନ୍ତି।